ପୀୟୂଷକୁ ଝୁରିବ ମଞ୍ଚ, ଝୁରିବେ ଯାତ୍ରା ପ୍ରେମୀ। ଯାତ୍ରା ମଞ୍ଚ ଚଢ଼ିବେ ନାହିଁ ପୀୟୂଷ ତ୍ରିପାଠୀ। ବିବାଦ ପରେ ପୀୟୂଷ ନେଲେ କଠୋର ନିଷ୍ପତ୍ତି। ପୀୟୂଷଙ୍କ ପାଇଁ ଯାତ୍ରା ପ୍ରେମୀଙ୍କ ଆଖିରେ ଲୁହ। ପୀୟୂଷକୁ ଝୁରିବ ଯାତ୍ରା ମଞ୍ଚ, ଝୁରିବେ ପୀୟୂଷଙ୍କ ପ୍ରଶଂସକ। ଆଉ ଯାତ୍ରା ମଞ୍ଚରେ ଶୁଣିବାକୁ ମିଳିବ ନାହିଁ ପୀୟୂଷଙ୍କ ଦମଦାର ଡାଇଲଗ୍। ହଁ ଆଜ୍ଞା, ଆଉ ଏକ ବର୍ଷ ଯାଏଁ ଯାତ୍ରା କରିବେ ନାହିଁ ପୀୟୂଷ ତ୍ରିପାଠୀ। ପୀୟୂଷଙ୍କ ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଗଲା କିଛି ମାସ ଧରି ପୀୟୂଷଙ୍କୁ ନେଇ ବିବାଦ ଦେଖାଦେଇଥିଲା। ଯାତ୍ରା ପାର୍ଟି ବିବାଦର ଯବନିକା ପକାଇବା ପାଇଁ ଯାତ୍ରା ପାର୍ଟି ମାଲିକଙ୍କୁ କଳାକାର ପୀୟୂଷ ତ୍ରିପାଠୀ ଆଗାମୀ ଟଙ୍କା ଫେରାଇ ଦେଇଛନ୍ତି। ଭୁବନେଶ୍ୱରର ଏକ ହୋଟେଲରେ ଦୁଇ ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିର ଓ ସିଂହବାହିନୀ ମାଲିକଙ୍କୁ ସେମାନେ ଦେଇଥିବା ଅଗ୍ରିମ 1 କୋଟି 15 ଲକ୍ଷ ଟଙ୍କା ଫେରାଇ ଦେଇଛନ୍ତି ବୋଲି ପୀୟୂଷ କହିଛନ୍ତି। ପୀୟୂଷ କହିଛନ୍ତି, ଯାତ୍ରା ଜଗତରେ ମୋ କଥାକୁ ନେଇ ଯେଉଁ ସମସ୍ୟା ଉପୁଜିଥିଲା, ତାହାର ଆଜି ଅବସାନ ଘଟିଛି। ବର୍ଷେ କୌଣସି ପାର୍ଟିରେ ଅଭିନୟ କରିବେନି ପୀୟୂଷ। ମୋର କିଛି ପାରିବାରିକ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ସେଥିପାଇଁ ଗୋଟିଏ ବର୍ଷ ଯାତ୍ରା ଜଗତରୁ ମୁଁ ଦୂରେଇ ରହିବାକୁ ଚାହୁଁଛି। ଯେଉଁ ଯାତ୍ରା ମାଲିକମାନେ ମୋତେ ଅଗ୍ରିମ ଦେଇଥିଲେ, ମୁଁ ଆଜି ତାଙ୍କ ଟଙ୍କା ଫେରାଇ ଦେଇଛି। ଗୋଟିଏ ଛୋଟ କଥାକୁ ଅତି ବଡ଼ କରାଯାଇଥିଲା, ଯାହାକି ଉଚିତ ନୁହେଁ। ଯଦି ସିନେମାର ଅଫର ଆସେ, ତେବେ ସିନେମା ମଧ୍ୟ କରିବି। ଯେହେତୁ ମୁଁ ଜଣେ କଳାକାର, ଅଭିନୟ କରିବା ମୋର ନିଶା। 6 ମାସ ମଧ୍ୟରେ ଗାଡ଼ିର ସମସ୍ତ ଇନଷ୍ଟଲମେଣ୍ଟ ମୁଁ ଭରିବି। ଗାଡ଼ି ମୋ ପାଖରେ ରହିବ। ମୋତେ କେହି ଯାତ୍ରାରୁ ବ୍ୟାନ୍ କରିନାହାନ୍ତି ବୋଲି ପୀୟୂଷ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।